ର ଗୋଟେ ପାରାମିଟର ରହିବା ଦରକାର, ଯେମିତି ପୁରା ଫ୍ୟାମିଲି ଯାଇ ପିକ୍ଚର ଦେଖିପାରିବେ। ସେଇଟା ହେଲେ ହିଁ ଚାଲିବ ପିକ୍ଚର। ପ୍ରଥମେ ତ ସାରା ଓଡ଼ିଶାବାସୀଙ୍କୁ ମୁଁ ପ୍ରଣାମ। ବସନ୍ତ ମଉସାଙ୍କୁ ମୁଁ ଏଇଠୁ ପ୍ରଣାମ ଜଣାଉଛି। ସେ ଯେଉଁଠି ଥିବେ ନିଶ୍ଚିନ୍ତ ଆଜି ଖୁସି ହେଉଥିବେ। ପ୍ରତିବର୍ଷ ଟୁଟୁ ଭାଇ ଏଇଟା କରନ୍ତି ଆଉ ତାଙ୍କ ପ୍ରତି ଆମର ଗୋଟେ ଭକ୍ତିଭାବ ସବୁବେଳେ ରହିଛି। କିନ୍ତୁ ଆଜି ଗୋଟେ ତାଙ୍କର ଏତେ ବଡ଼ ମାନେ ଲୋକ ସିଏ ପୃଥିବୀ ପୃଷ୍ଠକୁ ଆସିଥିଲେ, ସେଇଟା ଆମ ପାଇଁ ଗୋଟେ ବହୁତ ବଡ଼ ଭାଗ୍ୟ। ମୁଁ ପର୍ସନାଲି ତାଙ୍କ ସହିତ ଗୋଟେ ସିନେମାରେ କାମ କରିଛି। ମୁଁ ଜାଣିଛି କେତେ ମାନେ ଇନଭଲ୍ଭ ଫିଲ୍ମ ପାଇଁ, ଆଉ ସିନେମା ଛଡ଼ା ସେ ଆଉ କିଛି ବୁଝୁନଥିଲେ। ମୋର ସିଏ ଆକ୍ଚୁଆଲି ମୋର ପ୍ୟାରେଣ୍ଟସ୍, ମୋ ବାପାଙ୍କ ସାଙ୍ଗରେ ତାଙ୍କ ସମ୍ପର୍କ। ମୁଁ ଗୋଟେ ଫିଲ୍ମରେ ଆରମ୍ଭ କରିଥିଲି କ୍ୟାରିୟର, ଏ ଯେଉଁ କୃଷ୍ଣ ହର ପଟ୍ଟନାୟକ ଡିରେକ୍ଟର ଥିଲେ, ପ୍ରଡ୍ୟୁସର ଥିଲେ। ତ ମୁଁ ବସନ୍ତ ମଉସାଙ୍କ ସହ ଯାଉ ଭାଗ୍ୟ ମନେ କରୁଛି, ମୁଁ କାମ ଗୋଟେ ଆଟଲିଷ୍ଟ କରିବାକୁ ସୁଯୋଗ ପାଇଛି। ସେମିତି ମୁଭିଜ୍ ଦେଖିବାକୁ ମିଳୁନି। ସେତେବେଳେ ଟାଇମ୍ ଅଲଗା ଥିଲା, ଏବେର ଟାଇମ୍ ଅଲଗା। ବଟ୍ କମର୍ସିଆଲ ସିନେମା, ସେ ଯେମିତିଆ କମର୍ସିଆଲ ଫିଲ୍ମ ବନଉଥିଲେ, ଏବେ ଟିକେ କମର୍ସିଆଲ ଫିଲ୍ମର ଅଭାବ ହେଇଯାଇଛି। ତ ଲୋକ ଏକ୍ସପେରିମେଣ୍ଟ କରୁଛନ୍ତି, that is good. କିନ୍ତୁ ଏକ୍ସପେରିମେଣ୍ଟ ସହିତ କମର୍ସିଆଲ ଫିଲ୍ମ ହେବା ନିହାତି ଦରକାର, କାହିଁକିନା ସବୁ ଇଣ୍ଡଷ୍ଟ୍ରି କମର୍ସିଆଲ ଫିଲ୍ମ ଜାଣୁଛି। ରିସେଣ୍ଟ ଉଦାହରଣ ଆପଣ ଏବେ ସିଙ୍ଗମ ଦେଖନ୍ତୁ, ପୁଷ୍ପା 2 ଦେଖନ୍ତୁ। କମର୍ସିଆଲ ଫିଲ୍ମର କେବେ ବି ଚାହିଦା କମିନି କି କମିବନି। ନାଇଁ, ତାର ବହୁତ ଗୁଡ଼ାଏ ଫ୍ୟାକ୍ଟର ଅଛି। ଟିକେଟ୍ସ ଦାମ, ପରଫେକ୍ଟଲି ଲୋକଙ୍କ ପାଖେ ଇନଫର୍ମେସନ୍ ପହଞ୍ଚୁନି, କେଉଁ ହଲ୍ ରିଲିଜ୍ ହେଉଛି, କ'ଣ ହେଉଛି। ଆଣ୍ଡ ଇକୋନୋମି ଫ୍ୟାକ୍ଟରଟାକୁ ଆପଣ ଦେଖନ୍ତୁ। ସବୁବେଳେ ଆମେ କମ୍ପ୍ଲେନ୍ କରୁଛେ ଯେ ଫିଲ୍ମ ଚାଲୁନି। ଇକୋନୋମି ଫ୍ୟାକ୍ଟରଟାକୁ ଦେଖନ୍ତୁ। ଯଦି 500 ଟଙ୍କା, 200 ଟଙ୍କା, 300 ଟଙ୍କା ଦେଇକି ଫ୍ୟାମିଲି ଦେଖନ୍ତୁ, ଓଡ଼ିଆ ଅଡ଼ିଏନ୍ସ ସବୁବେଳେ ଫ୍ୟାମିଲି ନେଇକି ପିକ୍ଚର ଯାଆନ୍ତି। ହଜବେଣ୍ଡ, ୱାଇଫ୍, ଛୁଆ ଯିବେ, ସେମାନେ ଚିପ୍ସ ଖାଇବେ, ଇଏ ଖାଇବେ। ଇକୋନୋମିକାଲି ଆପଣ ଦେଖନ୍ତୁ, ଇକୋନୋମିକାଲି ଦେଖିବାକୁ ଗଲେ ସିନେମା କେମିତି ଚାଲିବ? ଇକୋନୋମିକାଲି ଚାଲିବାକୁ ହେଲେ ଆପଣଙ୍କୁ ଟିକେଟ୍ ରେଟ୍ ଉପରେ କାମ କରିବାକୁ ପଡ଼ିବ, ସିଙ୍ଗଲ ସ୍କ୍ରିନ୍ସ କରିବାକୁ ପଡ଼ିବ। ତ ତା ଉପରେ ଧ୍ୟାନ ଟିକେ ଦେବାକୁ ପଡ଼ିବ। ଆଗରୁ ଆପଣ କୁହନ୍ତୁ ସିଙ୍ଗଲ ସ୍କ୍ରିନ୍ ଥିଲା। ଶୁଣନ୍ତୁ, ଫ୍ଲପ୍ ହିଟ୍ ସବୁବେଳେ ଲାଗି ରହିଛି, ଭଲ ଖରାପ ସବୁବେଳେ ଲାଗି ରହିବ। ଭଲ ଫିଲ୍ମ ହେବ, ଆପଣ କ'ଣ ତେଲୁଗୁରେ, ତାମିଲରେ କ'ଣ ସବୁ ପୁଷ୍ପା 2 ହେଇଯାଉଛି? ହଉନି ନା। ତାଙ୍କର 700 800 ପିକ୍ଚର ହେଉଛି, ତା ଭିତରୁ ଚାରିଟା ପିକ୍ଚର ଆପଣ ନାଁ କହିପାରିବେ, ଆଉ କହିପାରିବେ କି? କହିପାରିବେନି। ହିଟ୍ ଫ୍ଲପ୍ ଲାଗି ରହିବ, ଭଲ ଖରାପ ଲାଗି ରହିବ, ଭଲ ମେକର ଖରାପ ମେକର ଲାଗି ରହିବ। ପିକ୍ଚର ନଚାଲିବାର କାରଣ ହେଉଛି ଆମ ଇନଫ୍ରାଷ୍ଟ୍ରକ୍ଚର ଠିକ୍ ନାହିଁ। ଆମ ଇନଫ୍ରାଷ୍ଟ୍ରକ୍ଚରକୁ ଆଗ ଠିକ୍ କରିବାକୁ ପଡ଼ିବ ଫିଲ୍ମ ଚାଲିବା ପାଇଁ। ସିଙ୍ଗଲ ସ୍କ୍ରିନ୍ ଦରକାର, ଟିକେଟ୍ ରେଟ୍ ର ଗୋଟେ ପାରାମିଟର ରହିବା ଦରକାର, ଯେମିତି ପୁରା ଫ୍ୟାମିଲି ଯାଇ ପିକ୍ଚର ଦେଖିପାରିବେ। ସେଇଟା ହେଲେ ହିଁ ଚାଲିବ ପିକ୍ଚର। ଏଇ ଷ୍ଟୋରିର ଗୁରୁତ୍ୱ ରହେ ଯେତେବେଳେ ଦେଖନ୍ତୁ, ଲୋକ ଏବେ ଆମ ମୁଣ୍ଡରେ ଗୋଟେ ପଶିଯାଇଛି, ଆଜ୍ଞା ଫିଲ୍ମ ତ ଚାଲିବନି ଆଉ। ଆରେ ଭାଇ, ଯଦି ଚାଲିବନି ବନାଅନି, ଆଉ ଯଦି ବନଉଛ ପଜିଟିଭ ହେଇକି ବନାଅ କି ଭାଇ ମୋ ଫିଲ୍ମ ଚାଲିବ 100%। ଆଉ ଆଜିକା ଡେଟ୍ରେ ବହୁତ ପ୍ଲାଟଫର୍ମସ୍ ଅଛି ଫିଲ୍ମକୁ ଚଲେଇକି ବିକିକି ପଇସା ରୋଜଗାର କରିବାର, କିନ୍ତୁ ଆମେ ତା ସହିତ ଟିକେ ଆକ୍ୱେଣ୍ଟେଡ୍ ହେଇପାରୁନେ କୋଉଠି ନା କୋଉଠି। ନା, ଆଉ ହଉନି, ଆଉ ସେ କଥାଟା ନାହିଁ ଏବେ। ଆପଣ କରିପାରିବେନି, କାହିଁକିନା ଯେଉଁ ଫିଲ୍ମଟା ଆପଣ ଗୋଟେ ଆଣି ଚୋରି କରିବେ, ସେ ପିକ୍ଚରଟା କୋଉଠି ନା କୋଉ ପ୍ଲାଟଫର୍ମରେ ଥିବ, ତାର ରାଇଟ୍ସ ଥିବ, ଆପଣଙ୍କ ନାଁରେ ସେ କେସ୍। ଏବେ କରିପାରିବେନି ଆପଣ। ଏବେ ସମସ୍ତେ ଏଇଟା ଗୋଟେ ପଜିଟିଭ, ସମସ୍ତେ ମେହନତ କରୁଛନ୍ତି ସବଜେକ୍ଟ ଉପରେ। ନାଇଁ, ସେଇଟା ଆପଣଙ୍କର କୌଣସି ଗୋଟେ ଫର୍ମୁଲା ନାହିଁ ଯେ ଆପଣ କହିଦେବେ କ'ଣ କରିଦେଲେ ଫିଲ୍ମ ଚାଲିଯିବ। ଆପଣ ଏଇଠି ଦେଖନ୍ତୁ, ସିଙ୍ଗମ ଚାଲିଲା, ସିଙ୍ଗମ ଏଗେନ୍ ଚାଲିଲାନି। ଆପଣ କହିପାରିବେ ରୋହିତ ସେଠୀ ଖରାପ ଡିରେକ୍ଟର? ସେଇଟା ନୁହଁ। ମୋ କହିବା କଥା ହେଉଛି, ଦେଖନ୍ତୁ, ଚାଲିବ ନ ଚାଲିବ ଡିଫରେଣ୍ଟ, ବଟ୍ ଆମେ ମେହନତ ଦେବା ଦରକାର। ସେ ଫିଲ୍ମଟା ଥିଏଟର ନ ଚାଲିଲେ କାଲି ସକାଳେ ଟିଭିରେ ଦେଖିଲେ ହୁଏତ ଲୋକ କହିବେ କି ନାଇଁ, ଭଲ ସିନେମାଟା ହେଇଥିଲା। କିଛି ଫର୍ମୁଲା ନଥାଏ ଫିଲ୍ମ ହିଟ୍ କେମିତି ହେବ, ବଟ୍ କିଛିଟା ପଲ୍ସ ଯୋଉଟା, ଯେମିତି ବସନ୍ତ ମଉସାଙ୍କ କଥା କହିଲେ, ସେ ପଲ୍ସ ଜାଣିଥିଲେ ଯେ କ'ଣ କଲେ ଫିଲ୍ମ ଚାଲିବ, କ'ଣ କଲେ ଲୋକ କନେକ୍ଟ କରିପାରିବେ। ତ ସେଇଟାକୁ ଟିକେ ବୁଝିବା ଦରକାର ସବୁ ମେକର।